ସାର୍, ଆପଣ ନାଁଟା ପରିଚୟଟା ଦିଅନ୍ତୁ।
ବି ଚନ୍ଦ୍ରଶେଖର ରାଓ।
ଆଜ୍ଞା।
ମାନେ ଜୟପୁର ପାଣିନାଳ ସାହିର ବାସିନ୍ଦା ଆଉ ଜଗନ୍ନାଥ ସାଗର ଟ୍ରଷ୍ଟର ମେମ୍ବର।
ଆଜି କ'ଣ ପାଇଁ?
ଜଗନ୍ନାଥ ସାଗରର ପ୍ରକୃତ ପରିସୀମାଟା କେତେ, ପବ୍ଲିକ ଦ୍ୱନ୍ଦ୍ୱରେ ଅଛନ୍ତି, ସେଇଟାକୁ କ୍ଲିୟର କରିବା ପାଇଁ ମାନେ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲୁ କଲେକ୍ଟରକୁ।
ମାନେ କ'ଣ ବିଷୟ ନେଇକି ଦ୍ୱନ୍ଦ୍ୱ କାହିଁକି?
ମାନେ ଆମେ ହିଷ୍ଟ୍ରିରେ ଜାଣିବାଟା 300 ଏକର ଜଗନ୍ନାଥ ସାଗରଟା, କିନ୍ତୁ ରେଭିନ୍ୟୁ ରେକର୍ଡ଼ସ୍ କହୁଛି 157। ଆଉ ଫିସରୀକୁ 56 ମସିହାରେ ଦିଆହେଇଥିଲା 222, 24 ଏକର, ଫିସରୀ ଫେରାଇ ଦେଇଛି 180 ଏକର। ଆଉ ଆମର ମୁଖ୍ୟମନ୍ତ୍ରୀ କହିଲେ ଯେ 120 ଏକର। ଏଇଥିପାଇଁ ପବ୍ଲିକ ଦ୍ୱନ୍ଦ୍ୱ ରହିଯାଇଛନ୍ତି। ପ୍ରକୃତ ପରିସୀମାଟା ନିର୍ଦ୍ଧାରଣ।
ଆପଣ ପାଖ ସେ ଜିନିଷ ଜିଲ୍ଲାପାଳଙ୍କୁ ବୁଝେଇଲେ କି ନାହିଁ?
ଜିଲ୍ଲାପାଳଙ୍କୁ ବୁଝେଇଲେ, କହିଲେ କି ପୁରା ଡିଟେଲ ଇନଫର୍ମେସନ୍ କାଢ଼ିଲା ପରେ ଆପଣଙ୍କୁ କୁହାହେଇଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି 120 ବୋଲି, 120 ଏକର ନାହିଁ, ସେ ହେକ୍ଟର ବୋଲି କହିଲେ ବୋଲି କହୁଛନ୍ତି।
ହେଲେ ଆପଣଙ୍କ ପାଖରେ କ'ଣ ଦସ୍ତାବିଜ ଅଛି କିଛି? ଆଉ ଆପଣ କେତେ ଏକର ବୋଲି ଦାବି କରୁଛନ୍ତି?
ଆମେ 299 acre, 300 acres ପାଇଁ ଆମେ ଦାବି କରୁଛୁ।
ଡକୁମେଣ୍ଟ ଆପଣ ସବୁ ଦେଖେଇ ପାରିବେ?
ଅଛି, ହଁ।
200 ଏକର ତଥ୍ୟ ଯୋଉଠି ବି ଏନକ୍ୱାରି ହେବ।
ହଁ।
ନା, ମୁଖ୍ୟମନ୍ତ୍ରୀ କହିଲେ ତ କ'ଣ ଚାହୁଁଛନ୍ତି ଆପଣ ଏବେ?
ଆସୁଛି। ଆଉ 300 ଏକରଟାକୁ କରିବା ପାଇଁ, ଡିପିଆରଟା 300 ଏକର ପାଇଁ ବନେଇକି ପୁରା ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବା ପାଇଁ ଆମେ ଚାହୁଁଛୁ।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ଡିପିଆର୍ ପାଇଁ ଯାଇଛି, ସେ ଆସିଲେ ବନେଇବେ ବୋଲି କହୁଛନ୍ତି।